ଚିଲିକାରେ ପକ୍ଷୀ ସୁରକ୍ଷା ବଳୟକୁ ଭେଦ କରି ଦୁଇ ଜଣ ଶିକାରୀ ଅତି ଚତୁରତାର ସହିତ ବିଦେଶୀ ପକ୍ଷୀଙ୍କୁ ଜାଲ ଓ ଫାଶ ସାହାଯ୍ୟରେ ଶିକାର କରି ନାଚୁଣୀ ନିକଟ ହରିପୁର ରାସ୍ତାରେ ଯାଉଥିବା ବେଳେ ପକ୍ଷୀ ସୁରକ୍ଷା ବାହିନୀ ଦ୍ୱାରା ଧରାପଡ଼ିଥିଲେ। ଗିରଫ ଶିକାରୀ ଦୁଇ ଜଣ ହେଲେ ଟାଙ୍ଗୀ ବନ୍ୟପ୍ରାଣୀ ବିଭାଗ ରେଞ୍ଜ ଇଲାକା ଇଚ୍ଛାପୁର ଗାଁର ରାଜେଶ ମହାରଣା ଏବଂ ସୁଜିତ ସ୍ୱାଇଁ। ଏନେଇ ଟାଙ୍ଗୀ ବନ୍ୟପ୍ରାଣୀ ରେଞ୍ଜରେ ଏକ ମାମଲା ରୁଜୁ କରାଯାଇଛି। ପେଟ୍ରୋଲିଂ ସମୟରେ ବିଶେଷ ସୂତ୍ରରୁ ଖବର ପାଇ ଟାଙ୍ଗୀ ବନ୍ୟପ୍ରାଣୀ ବିଭାଗର କର୍ମଚାରୀମାନେ ଅତର୍କିତ ରେଡ୍ କରି ଧରପଗଡ଼ କରିବା ପରେ ଶିକାରୀଙ୍କୁ ଗିରଫ କରିବାରେ ସଫଳ ହୋଇଥିଲେ।
ହରିପୁର ହାଇସ୍କୁଲ ଅଛି, UP school. UP school ପାଖରୁ ଆମର ଗୋଟେ ବାଇକ୍ରେ ଦୁଇ ଜଣ ଆକ୍ୟୁଜ୍ ଯାଉଥିଲେ। ସେମାନେ ବାର୍ଡ଼ସ୍ ପରଚେଜ୍ କରିଥିଲେ। ପରଚେଜ୍ କରିକି ସେମାନେ ଯାଉଥିଲେ। ଆମେ ତାଙ୍କୁ ଧରିଥିଲୁ। ଆମେ ତାଙ୍କ ପାଖରୁ ଦୁଇଟା ବାର୍ଡ଼ ଆମେ ସିଜ୍ କରିଛୁ। ତାଙ୍କ ବାଇକ୍ଟା ଆମେ ସିଜ୍ କରିଛେ, ବାର୍ଡ଼ ଦୁଇଟା ସିଜ୍ ହେଇଛି, ତାଙ୍କ ଦୁଇଟା ମୋବାଇଲ ସିଜ୍ ହେଇଛି। ଏତିକି ସାମାନ ତାଙ୍କଠୁ ସିଜ୍ ହେଇଛି।
ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀରୁ ସନ୍ତୋଷ ଚୌଧୁରୀଙ୍କ ରିପୋର୍ଟ, freetospeak.in।